ଇ ଚେନ୍ନାଇରୁ ଆସୁଛି, ଚେନ୍ନାଇରୁ ପଢିକି ଆସୁଛି, ସାଉଥ ସାଉଥ ସାଉଥ, ଡିରେକ୍ଟର ବି ଚେନ୍ନାଇର।
ହଁ, ମୁରଲି ବାବୁ।
ମୁରଲି ସାର୍।
ହଁ ହଁ
ତାଙ୍କ ମେକିଂ ବି ସେ ସେମିତି କରିଥିଲେ, ଯୋଉ ଷ୍ଟାଇଲ ଅଫ ସର୍ଟ ସେଗୁଡା ସବୁ। ଯେହେତୁ ସେ ସାଉଥର କଥା ଗୁଡା ରହିଗଲା, ସେଥିପାଇଁ ସମସ୍ତଙ୍କୁ ଲାଗିଲା ଯେ ହଁ, ଏମିତି ଗୋଟେ ଜଣେ ଆସୁଛି, ସେ କେମିତି ଦେଖାଯାଉଛି।
କିନ୍ତୁ ମୁଁ ଗୋଟେ ଜିନିଷ ଫିଲ୍ କରିଥିଲି ଯେ ଆପଣ ଯେତେବେଳେ କହୁଥିଲେ ଓଡିଆ, ମତେ ଲାଗୁଥିଲା ଏଇଟା ମିହିର ଦାସଙ୍କ ଭଳିଆ କହିଲେ। ମାନେ ସେଇ ଟଚ୍ ଥିଲା।
ସେଟା ତ ଫର୍ଷ୍ଟ ଫିଲ୍ମରେ ତ ତଥାପି ବି ଲାଗିପାରେ। ମତେ ଏବେ ବି ଗୋଟେ ଗୋଟେ ଜାଗାରେ କୁହନ୍ତି ଯେ ଏଇଟା ମିହିର ଭାଇଙ୍କ ଭଳିଆ ଲାଗିଲା, ଏଇଟା ମିହିର ଭାଇଙ୍କ ଭଳିଆ ଲାଗିଲା।
ହଁ, ଭଲ ଲାଗେ ନା ଖରାପ ଲାଗେ ଏ କଥା ଶୁଣି?
ମତେ ବହୁତ ଖୁସି ଲାଗେ। ସିଏ ଯୋଉ ବେଞ୍ଚମାର୍କଟା କ୍ରିଏଟ କରିକି ଯାଇଛନ୍ତି, ଯଦି ଲୋକ କହୁଛନ୍ତି ଯେ ହଁ, ଏମିତି ଲାଗିଲା, ତାହେଲେ ତ ବହୁତ ଭଲ କଥା ନା। ମାନେ ତାହେଲେ ତ ମୁଁ ପାଖାପାଖି ତ ସେଇ ବାଟରେ ତ ଯାଉଛି। ଇଏ ଚେନ୍ନାଇରୁ ଆସୁଛି, ଚେନ୍ନାଇରୁ ପଢିକି ଆସୁଛି, ସାଉଥ ସାଉଥ ସାଉଥ, ଡିରେକ୍ଟର ବି ଚେନ୍ନାଇର।
ହଁ, ମୁରଲି ବାବୁ।
ମୁରଲି ସାର୍।
ହଁ ହଁ
ତାଙ୍କ ମେକିଂ ବି ସେ ସେମିତି କରିଥିଲେ, ଯୋଉ ଷ୍ଟାଇଲ ଅଫ ସର୍ଟ ସେଗୁଡା ସବୁ। ଯେହେତୁ ସେ ସାଉଥର କଥା ଗୁଡା ରହିଗଲା, ସେଥିପାଇଁ ସମସ୍ତଙ୍କୁ ଲାଗିଲା ଯେ ହଁ, ଏମିତି ଗୋଟେ ଜଣେ ଆସୁଛି, ସେ କେମିତି ଦେଖାଯାଉଛି।
କିନ୍ତୁ ମୁଁ ଗୋଟେ ଜିନିଷ ଫିଲ୍ କରିଥିଲି ଯେ ଆପଣ ଯେତେବେଳେ କହୁଥିଲେ ଓଡିଆ, ମତେ ଲାଗୁଥିଲା ଏଇଟା ମିହିର ଦାସଙ୍କ ଭଳିଆ କହିଲେ। ମାନେ ସେଇ ଟଚ୍ ଥିଲା।
ସେଟା ତ ଫର୍ଷ୍ଟ ଫିଲ୍ମରେ ତ ତଥାପି ବି ଲାଗିପାରେ। ମତେ ଏବେ ବି ଗୋଟେ ଗୋଟେ ଜାଗାରେ କୁହନ୍ତି ଯେ ଏଇଟା ମିହିର ଭାଇଙ୍କ ଭଳିଆ।